ଖୁସିଟି? ସମସ୍ତଙ୍କୁ କ'ଣ କହିବ କୁହ? ସମସ୍ତେ ତା ଭିଡ଼ିଓ ଦେଖିବ, କୁହ।
ସମସ୍ତେ ଭିଡ଼ିଓ ଦେଖିବ, ଦେଖିକି କ'ଣ କହିବ?
ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା, ସରି, ଟାଇମ୍ ଆସିକି 9ଟା ହେଇଗଲାଣି। ବହୁତ ଲେଟ୍ରେ ଆଜି ଗାଧେଇଛି, କାହିଁକିନା ଏମିତିରେ ତ ଶୀତ କେଉଁ ପ୍ରକାର ହେଉଛି ଆପଣମାନେ ଜାଣିଥିବେ। ପ୍ରବଳ ଶୀତ। ଶୀତ ଟିକେ କମିଥିଲା, ଏବେ ବହୁତ ଶୀତ ହେଉଛି। ତା ସହିତ ମୋତେ ଜନ୍ ପାଇଁ ସକାଳୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି, ଜମା ବି ଖାଉନି। ତ ଆଉ ହଁ, କହି ରଖୁଛି, ରଶ୍ମିତା ଦିଦିର ଏବେ ଫାଇନାଲି ସେ ଚ୍ୟାନେଲ୍ ଖୋଲି ନେଇଛି। ତା ଚ୍ୟାନେଲ୍ର ନାଁ ହେଉଛି ରଶ୍ମିତା ସାହୁନ। ତ ଆପଣମାନେ ନିହାତି ନିହାତି ସେ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ଦେଖନ୍ତୁ ସେ କେମିତି ଭିଡ଼ିଓ ବନାଉଛି, କ'ଣ କହୁଛି, କ'ଣ ନାହିଁ। ତ ତାକୁ ନିହାତି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା କେତେ ଢେର ସାରା ତାକୁ ଆଣିଲି, ସେ ନ ଖାଇଲେ ମୋତେ ଭାରି ଟେନସନ୍ ଲାଗୁଛି। ଏମିତିରେ ବି କିଏ ନ ଖାଇଲେ ମୋ ପାଇଁ ଭାରି ୱିକନେସ୍ ଥାଏ ମୋର। ମୁଁ ଚାହେଁ ସମସ୍ତେ ଖାଆନ୍ତୁ। ତ ବାବୁ ଆକ୍ଚୁଆଲି ଗଲାଣି, କ'ଣ ଟିକେ ସେ ହର୍ଲିକ୍ସ ବିସ୍କୁଟ୍ ସେ ଖାଇବ, ସେ ନେଇକି ପଳେଇଲାଣି। ମୁଁ କିନ୍ତୁ ଯେବେ ଠାକୁର ପୂଜା କରିନି। ତ ଏଠି ଅନି ଭାଇ, ଅନି, ରଶ୍ମିତା ଚ୍ୟାନେଲ୍ ଖୋଲିଛି, ତମେ ଖୁସି ନା? ହଁ, ଖୁସିଟି? ସମସ୍ତଙ୍କୁ କ'ଣ କହିବ କୁହ? ସମସ୍ତେ ତା ଭିଡ଼ିଓ ଦେଖିବ, କୁହ।
ସମସ୍ତେ ଭିଡ଼ିଓ ଦେଖିବ, ଦେଖିକି କ'ଣ କହିବ? ଦେଖିଲେ କ'ଣ କହିବ, ଯାହା କହିବ।
କହିକି ତମେ ଦେଖିକି ଯାହା କହିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆମ ଧନଟାକୁ ବହୁତ ସାରା ଭଲ ପାଇବା ଦେବ। ଆକ୍ଚୁଆଲି ଏତେ ଦୁନିଆ ବିଷୟରେ ସେ କିଛି ଜାଣିନି, ଫିର୍ ବି ମୁଁ ଏମାନଙ୍କୁ ସବୁବେଳେ ମୋ ସାଥିରେ ରଖିକି ମୋ ସଂସାର ମୁଁ ଚଲେଇବାକୁ ଚାହେଁ। ତ ଯାହା ବି ହଉ, ଛୁଆବେଳୁ ମୁଁ ତାକୁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ଆପଣମାନଙ୍କୁ କହିଛି ସବୁ ଭିଡ଼ିଓରେ କି ମୁଁ ତାକୁ ସବୁବେଳେ ଚୁଟି ବି ଇଭେନ୍ ତାର କୁଣ୍ଡେଇ ଦେଇଛି। ଆଜି ସେ ବଡ଼ ହେଇକି ହୁଏତ ବାପା ହେଇଗଲା, ହେଲେ ବି ସେ ମୋ ଆଗରେ ମୋ ପୁଅ। ଆଉ କିଛି ଏତେ ମୁଁ କେବଳ ଦୟା ପାଏ ୟାକୁ, କାହିଁକି ନା ମୋ ରଶ୍ମିତା ଯଦି, ମୋ ରଶ୍ମିତା ସେଟା ନୁହେଁ, ସେଟା ଆଉ ରଶ୍ମିତା। ରଶ୍ମିତା ଯଦି ଆକୁ କିଛି ବି କହିଦିଏ, ମୁଁ ଜମା ସହିପାରେନି। ଆକୁ ମୁଁ ବହୁତ ଗାଳି କରେ। ଯେତେବେଳେ ଭୁଲ ଭଟକା କରେ, ଆକୁ ମୁଁ ବହୁତ ଗାଳି କରେ, ପୁରା ମା ପରି ଆକଟ କରେ ତାକୁ। ଆଉ ସବୁ ପରେ ବି କ'ଣ କରିବି, ଏମାନଙ୍କୁ ନେଇକି ମୋ ସଂସାର। ଆଙ୍କ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ କ'ଣ, କଥା କହିବା କ'ଣ, ଲୋକମାନେ କ'ଣ ଭାବିବେ, କ'ଣ ବୁଝିବେ, କିଛି ବି ସେମାନେ ବୁଝିନାହାନ୍ତି। ତ ସେଇଟା ଆପଣମାନେ ଆଡ଼ଜଷ୍ଟ କରିବେ, ରଶ୍ମିତା ଦିଦିକୁ ଆଡ଼ଜଷ୍ଟ କରିବେ, ତା ସହିତ ଅନି ଭାଇକି ଆଡ଼ଜଷ୍ଟ କରିବେ। ତାଙ୍କ ବ୍ଲଗ୍ରେ ମୁଁ ଆସିବିନି, କେତେବେଳେ ଇଚ୍ଛା ହେଲେ ଯଦି ଆସିଲେ ଆସିଲେ, ନହେଲେ ଆପଣମାନେ ମୋ ବ୍ଲଗ୍ରେ ସମସ୍ତଙ୍କୁ ମୋ ପରିବାରକୁ ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଦିଅରଟାକୁ ବହୁତ ଆଗକୁ ନେବେ। ତ ଚାଲନ୍ତୁ, ଏବେ ମୋ ଠାକୁର ପୂଜା କରିବି। ମୁଁ ମନ୍ଦିର ଯିବନି କିରେ? ମନ୍ଦିର ଯିବନି?
ଚାବି ଦେଇ ଗୋଟେ।
ନ ତ ଏଇଠି ରଶ୍ମିତା ହଟକେସ୍ ମାଜୁଛି। ମୁଁ ଯାଏ ମୋର ଠାକୁର ପୂଜା କରିସାରିବି। କରିସାରିକି ଆଜିର ଦିନ କେମିତି କ'ଣ କଟିବ, କଥା ହେବି ଆପଣମାନଙ୍କ ସହିତ। ଚାଲନ୍ତୁ, ଠାକୁର ପୂଜା କରିଦିଏ। ତ ସକାଳୁ ଆକ୍ଚୁଆଲି ଟିକେ ଝୁଣା ନଦେଲେ ମୋତେ ଶାନ୍ତି ମିଳେନି, ଜମା ଭଲ ଲାଗେନି। ଲାଗେ ଯେମିତି ଘରଟା ଆଜି ଧୁଆ ପୋଛା ହେଇନି। ତ ସକାଳୁ ଟିକେ ଆକ୍ଚୁଆଲି ଢେର ସାରା କାମ ଲାଗିଯାଉଛି। ସକାଳୁ ମୋର ଉଠିଲା ମାନେ କି ଆଗେ ମୋର ଘର ଦ୍ୱାର ଓଳାଏ, ତାପରେ ଘର ଦ୍ୱାର ପୋଛେ। ପୋଛିକି ତାପରେ ଏବେ ତ ମୋତେ ଏକ୍ସଟ୍ରା ଟିକେ ଜନ୍ ପାଇଁ କାମ ଲାଗିଯାଇଛି। ମୁଁ ଜନ୍କୁ ପାଇକି ଆକ୍ଚୁଆଲି ବହୁତ ଖୁସି, କିନ୍ତୁ ସେ ଖାଉନି, ଯେଉଁଟାକି ମୋତେ ବେଶୀ ଖରାପ ଲାଗୁଛି, ଭଲ ଲାଗୁନି। ନନଭେଜ୍ ଦେଲେ ସବୁ ପୋଛି ପାଛି ଖାଉଛି, ବାକି କ'ଣ କରିମି, ବହୁତ ଚିନ୍ତାରେ ଅଛି। କେମିତି କେମିତି ଗୋଟେ ଅଜୀବ ସା ଫିଲ୍ ହେଉଛି, ଜମା ଭଲ ଲାଗୁନି। ତା ମୁହଁକୁ ଚାହିଁଦେଲାକୁ ଲାଗୁଛି ମୋ ଛୁଆ ଝଡ଼ିଗଲା, କାହିଁକିନା ସେମାନେ ଯେତେ ମୋଟା ହେଇ ସୋଟା ହେଇକି ରହିବେ, ସୁନ୍ଦର ଦିଶିବେ। ଆପଣମାନେ ଦେଖିଥିବେ ମୋ କିଟୁଟାକୁ ମୁଁ କେମିତି କରିଛି, କେବଳ ଖୁଆଇ ଖୁଆଇ ତାକୁ। କିଟୁ ବି ସେମିତି ନ ଖାଇଲେ ମୁଁ ଏମିତି ଟେନସନ୍ ହେଇଯାଏ। ଇଏ ଖାଉନି, ମୁଁ କିଛି ବି ୟା ପାଇଁ କରିପାରୁନି। ଯାହା ଖାଲି ଡ୍ରପର୍ରେ ୟାକୁ କ୍ଷୀର ପାଣି ଜିନିଷ ସିନା ପିଆଇ ଦେବି, ବହଳା ଜିନିଷ କେମିତି ଖୁଆଇବି? ଭାରି ହଇରାଣ କରୁଛି ମୋତେ। ଭୋର 5ଟାରୁ ଭୁକୁଛି ଲାଟ୍ରିନ୍ ଯିବା ପାଇଁ। ତାକୁ ଭାଇନା 2 ଦିନ ହେଲାଣି ଆକ୍ଚୁଆଲି ଉଠୁଥିଲେ, ସେ ଆସିଲା ଦିନଠୁ ସବୁଦିନ ନେଇକି ଯାଉଥିଲେ। ଯେହେତୁ ଭାଇନାଙ୍କର ବି 5:30ରୁ ଉଠିବା ଅଭ୍ୟାସ ନାହିଁ, ସେ ଯଦି ଉଠି ଯାଉଛନ୍ତି ତ ତାଙ୍କର ଟିକେ ମୁଣ୍ଡ ବିନ୍ଧା ହେଉଛି। ମୁଁ କହିଲି, ହଉ ତମେ ଶୁଅ, ମୁଁ ଉଠିବି। ତ ମୁଁ ତାକୁ ସକାଳୁ ନେଇକି ଟିକେ ଯାଇକି ବାରିପଟେ ବୁଲେଇକି ତାର ଲାଟ୍ରିନ୍ ବାଟ୍ରିନ୍ କରିକି ଆଣୁଛି ହେରି। କିନ୍ତୁ ମୋ ଛୁଆ ଜମା ଘରେ ଲାଟ୍ରିନ୍ ନାହିଁ, କିଛି ନାହିଁ, ତାର ସବୁ ସବୁ ଭଲ, ସବୁ ସେ ବହୁତ ବଢ଼ିଆ, କିନ୍ତୁ କାହିଁ ଖାଉନି, କ'ଣ କରିମି? ଚାଲନ୍ତୁ ଦେଖିବା କ'ଣ ହେଉଛି, ନହେଲେ ତାକୁ ନେଇକି ଯିବି ଖୋର୍ଦ୍ଧା, ଭାବୁଛି ନେଇକି ଯିବି, ଆଉ କିଛି ବାଟ ନାହିଁ। ତ ଆକ୍ଚୁଆଲି ତାକୁ ଯିଏ ଦେଇଛି ପୁପୁନ, ମୋ ଭାଇଟା, ସିଏ ବହୁତ ବଢ଼ିଆ। ସେ ଛୁଆଟି ମୋର, ଭାଇଟି ମୋର ଭାରି ବଢ଼ିଆ। ମାନେ ସେ ମୋତେ ଏତେ ଭଲ ପାଏ, ମୁଁ ମାନେ ତାର ଭଲ ପାଇବାଟା ଆକ୍ଚୁଆଲି ମୋ ହାର୍ଟରେ ଆସିକି ବାଜେ। ପୁପୁନର ଭଲ ପାଇବାଟା ବହୁତ ବଢ଼ିଆ ପିଲା, ମାନେ ଏତେ ଭଲ ସିଏ, ତାର କିଛି ଆଉ କହିବା ପାଇଁ ତା ପାଇଁ ମୋର କିଛି ଇଏ ନାହିଁ। ମୁଁ ବି କାଲି କହିଲି, ମୁଁ କହିଲି ପୁପୁନ ଆଉ ମୁଁ ଯଦି ସେ ଯଦି ନ ଖାଇଲା ଏମିତି କିଛି ଦିନ, ତୁ ମୋଠୁ ନେଇଯିବୁନୁ ନା ତାକୁ? ନା ଦିଦି, ମୋତେ କାହିଁ ଏମିତି ଭାବୁଛ, ମୁଁ ମୋ ଦିଦି ପାଖେ ଛାଡ଼ିଛି, ମୋ ଘର ସେ, ମୁଁ କାହିଁ ତାକୁ ନେବି ତୁମଠୁ? କାହିଁକିନା ଆଉ ତାକୁ ମୋଠୁ ନେଲେ ନା ମୁଁ ବଞ୍ଚିପାରିବିନି। ଯାହା ବି ଯେମିତି ହଉ ମୁଁ ଚେଷ୍ଟା କରି ତାକୁ ଖୁଆଇବି। ଚାଲନ୍ତୁ ଏବେ ଝୁଣା ଦେଇଦେବି, ଝୁଣା ଦେଇଦେଇକି ଆପଣମାନଙ୍କ ସହିତ କଥା ହେବି। ଏବେ ଠାକୁର ପୂଜା କରିକି ଆସିଲି। ଆସିକି ଆକ୍ଚୁଆଲି ଜନ୍ ପାଇଁ କାନ୍ଦି ପକେଇଲି ପୁରା ମା ପାଖରେ। ଭାରି କଷ୍ଟ ଲାଗୁଛି, ସେ ଖାଉନି, ମନଟା ଜମା ବୁଝୁନି। ଭଲ ସେ ମାଆକୁ କହିଲି, ମୁଁ ଯଦି ମୋତେ ତୁ ଦେଲୁ ପୁଣି ଖାଉନି କାହିଁକି, ମୋତେ ଏତେ କିଲିବିଲି କରନି ସମସ୍ତେ। କାହିଁକିନା ଇଏ ନ ଖାଇଲେ ନା ମୋତେ ଏବେ ପୁଣି ଟାଇମ୍ ବାହାର କରିବା ପାଇଁ ପଡ଼ୁଛି। ସକାଳୁ ଘର କାମ ସହିତ ମୁଁ ଟିକେ ତା ସହିତ ତାକୁ ମାଡ଼ି ବସିକି ଡ୍ରପରରେ ପିଆଇଲା ବେଳକୁ ନା ମୋ ମୁଣ୍ଡଟା ବି ଜୋର କାଟୁଛି। ଏମିତି ହେଇକି ସେଥିପାଇଁ ସ୍ୟାଡ଼ ହେଇଯାଉଛି, ମୋତେ ଭଲ ଲାଗୁନି। ରଶ୍ମିତା ଦିଦି ଦେଖିପାରୁଥିବେ, ଏଇଠି ପରିବା କାଟୁଛି, ଚୁଡ଼ା ସନ୍ତୁଳା ବନେଇବା। ଆଜି ରୁଟି ବନେଇଲୁନୁ, ଇଚ୍ଛା ହେଲାନି ରୁଟି ବନେଇବା ପାଇଁ। ତାପରେ ଏମିତି ଟାଇମ୍ ଅଣ୍ଟୁନି, ଛୋଟ ଦିନକୁ ଦିନ ପଳେଇଛି କୁଆଡ଼େ। ଚାଲନ୍ତୁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବା। ଆଜି ରୋଷେଇ କ'ଣ ହେବ? ଆଜି ସୋମବାର ତ ସାଧା ହିଁ ହେବ ରୋଷେଇ, ଡାଲି ବାଲି ହେବ। ବାକି ଭାବିଛି ଜନ୍ ପାଇଁ ଅଣ୍ଡା ନେଇ ଆସିବି, ତାକୁ ଅଣ୍ଡା ଭାତ ମିକ୍ସ କରିକି ଦ୍ୱିପହର ଦେବି। ଏ ହେଉଛି ସେ ନ ଖାଇଲେ ଯା ଦୋକାନ ଅଣ୍ଡା ଧରିକି ଆସିବି। ଆକ୍ଚୁଆଲି ନା ତାକୁ ବାନ୍ଧିଥିଲି ଠାକୁର ପୂଜା କରିବି ବୋଲି, ମୁଁ କୁଁ କୁଁ ହେଲା ତ ତାକୁ ଫିଟେଇ ଦେଲି। ତ ଦେଖିବ ବାରି ସାରା ମୋତେ ପୁରା ବୁଲେଇ ଦେଲା, ଧରା ଦେଲାନି। ଟେକିକି ଆଣିଛି କେମିତି ଦେଖିପାରୁଥିବେ। ହେ ଭଗବାନ, ମୋତେ କାହିଁ ଏଇଟା ଏତେ କିଲିବିଲି କରୁଛି, ମୋତେ କାହିଁ ଏଇଟା ଏତେ କିଲିବିଲି କରୁଛି? ଦେଖ ଏପଟେ ସାହୁନ ଉଠିକି କାନ୍ଦିଲାଣି। କିଏ ବା ଗୋଟେ ସ୍ମାଇଲ୍ ଦେ, ତାପରେ ନେବି ତତେ। ଉଠି ପଡ଼ିଲୁ ନା, ଉଠି ପଡ଼ିଲୁ, ନିଦ ଭାଙ୍ଗିଗଲା ତୋର? ହଁ, ନିଦ ଭାଙ୍ଗିଗଲା। ଆ ଆ ମୋ ଛୁଆ, ମୋ ଛୁଆକୁ ଥଣ୍ଡା ହେଇଯାଇଛି। ଦେଖିବେ ଆକୁ କାଖେଇଥିଲା, ଇଏ କେମିତି କରୁଛି। କ'ଣ କ'ଣ ତୁ କାକା ହବୁ, ତୁ କାକା ହବୁ? ଆ ଦେଖି ଦେଖି ମୋ ଦିଟା କନିଆ ଯା। ମୁଁ ତ ଏବେ ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା, ରଶ୍ମିତା ମୋର ଖାଇବୁ। ଖାଇସାରିଲା ପରେ କଥା। ଯେତେ ଖାଇଲେ ପିଇଲେ ମୋ ମନରେ ଦୁଃଖ ମୋ ଜନ୍ ପାଇଁ, ଭଲ ଲାଗୁନି, ମୁଣ୍ଡ କ'ଣ ଫାଟିଯିବ। ତ ଏଇଠି ଦେଖିପାରୁଥିବେ ଟିକେ ଅଟା ଚକୁଳି ବନେଇବି ଜନ୍ ପାଇଁ, ତାର ବହୁତ ଫେଭରାଇଟ୍ ଅଟା ଚକୁଳି। କିନ୍ତୁ ଜାଣିନି ସେ ଖାଇବ ନା ନାହିଁ, କାହିଁକିନା ଆସିଲା ଦିନରୁ ତ ଖାଇନି। ଦେଖାଯାଉ, ବନେଇ ଦିଏ ଆଗେ।
John, come here.
ଗରମ।
Englishman dog ବୋଲି କୁକୁର କରିଛି।
ଦେଖ, ମୋ ହାତ କାମୁଡ଼ିବନି, ମୁଁ ହାତ ଗୋଟେ ଟିକେ ଚାଖରେ।
ନହେଲେ ମୁଁ ଯାଉଛି, ନହେଲେ ଗାଧେଇକି ଯିବି, କାଟ ପାଣି ନେଇକି ଆସିବି।
ଆ ଆ ନେ।
ଖୁଡ଼ି।
ରୁଟି ନାହିଁ, ଅଟା ଚକୁଳି ନାହିଁ, କ'ଣ କରିବି? ଇଏ ଖାଉନି ଇଏ।
ଭୋକିଲା ଛାଡ଼ିଦେ। ମୁଁ ସେ କହୁଛି ତତେ, ତୁ ସକାଳୁ କରୁନୁ।
ମନ ବୁଝୁନି।
ନ ଖାଉ, ଦିନଟା ଖାଇବନି, 2 ଦିନ ଖାଇବନି, 3 ଦିନ ଖାଇବନି, 4 ଦିନ ବେଳକୁ ଖାଇବ।
ମୁଁ ପିଲା ଚଢ଼ିକି ଅବସ୍ଥା ଗଲାଣି। ଯାଏ ଅଣ୍ଡା ସିଝା କରିକି ତାକୁ ଦେଖେଇଦେବି। କାଟିକି ଥୋଇବାରେ ବ୍ୟସ୍ତ। ସାହୁଲକୁ ଜନ୍ ସବୁ ଗୋଟା ଗୋଟା ଭାଙ୍ଗ ଟେକି ଖାଉଛି, ସେଠି ସେ ପଡ଼ିଯାଉଛି। ଦେ ସିଆଡ଼େ ତୁ ଯା, ପାପୁ ବସିବ, ଉଠ ତୁ। ଦେଖିପାରୁଥିବେ ସାହୁଲ ବସିବନି, ଉଠ, ପାପୁ ବସିବ, ଉଠେ ଚାଲି, ପାପୁ ବସିବ, ପାପୁ ବସିବନି, ମୋର କିଏ ଲୋ ମୋର, ମୋ ସମ୍ପତ୍ତି ସିନା। ଉଠେ ଉଠେ, ଉଠୁନ ଉଠୁନ। ପାପୁ ବସିବନି କହୁଛି, ସାବୁନ ବସିବନି। ଉଠି ଉଠି ଉଠେ। ଭଗବାନ, କୁଟିଆ କିଲୋ ଇଏ। ଉଠେ ଜନ୍, ଉଠ ଯା ମୋ ପୁଅ, ଉଠେ। ଉଠ ନା। ମରିଲା, ମାରିଲା, ମରିଗଲି ମମି ମୁଁ। ଏରା ଗେଲ ବସର ହେଲେ କଣ ନାଁ ପଡ଼ିବ ନ ଖାଇକି? ନା ନ ଖାଇଲେ କି ଗେଲ ବସର? ମରିଗଲି ଲୋ। ଏରା ଆସୁଛନ୍ତି, ଦେଖେଇ ସେ କଣ ମତେ ଭାବୁଛି। ଉଠେ ଉଠେ ଉଠେ, ମୋ ଉପରକୁ ଉଠେ। ଉଠୁନୁ ଧନ। ହଉ ହଉ, ହଁ, ହେଲା। ମନ ଖୁସି, ମନ ଖୁସି। ପାପୁ ପାପୁ ଧରା, ପାପୁ ବୁଲିଲା, ପାପୁ ବୁଲିଲା ସେତିକି। ରୋଷେଇରେ ମୁଁ ଏଣ୍ଟ୍ରି କରିଗଲି, କାହିଁକିନା ସାହୁଙ୍କୁ ଜଗି ପାରିଲିନି। ମୁଣ୍ଡଟା ଏଇଠୁ ଏମିତି ଅଧ କପାଳେ ବିନ୍ଧୁଛି ନା। ମୁଁ କହିଲି, ରଶ୍ମିତା, ତୁ ହେଲା ତାକୁ ସାହୁଙ୍କୁ ଜଗ, ମୁଁ ରୋଷେଇ କରିଦେବି। ସେ ସାହୁଙ୍କୁ ଧରିକି ରୁମ୍କୁ ଗଲା, ତାକୁ ସେ ଗାଧେଇକି ଖୁଆଇବ। ଆଉ ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଟ୍ରଙ୍କ ଚାବି ଲାଗିଛି ଏଠି। ଟ୍ରଙ୍କ ଚାବି ଆପଣମାନେ ଦେଖିବେ। ଟିକେ କିଲି ବିଲି କରିକି ମେଡ଼ିସିନ ଇଏ ଖାଉଛି। ହଁ, ଜୀବନ ନେଇ ସାରିଲାଣି ତୁ 4 ଦିନରେ। ନାଇଁ, ସେ ଯଦି ଦେଖିଦଉଛି ଏଇନା କଣ ମିଶିଆ ମିଶି କରିଦେଲା, ପିଉନି। ବଡ଼ ଚାଲାକି, ଖାଉନି ଇଏ, ଏତେ ହବ ଆକ୍ଟିଭ ରହୁଛି କାହିଁକି? ଖାଇବା ଆମେ ଏତେ ଖଟା ନାହିଁ, ଖଟା ଖଟା କିଛି ନାହିଁ। ଆମ୍ବୁଲ ଚିନି ଆଣିଲି, ପାଣି
ରଖିଛି।
ଉଠି ପଡ଼ିଲା ସିଏ। କେତେ ସମୟ ଶୋଇଲା କି?
2-3 ଘଣ୍ଟା ଶୋଇଲା, ଆଉ କେତେ ଶୋଇବ?
ଟାଇମ୍ 1 ହେଇଗଲାଣି। ତ ସାହୁନ ଜମା ଶୋଉନି। ଟିକେ ସମୟ ଶୋଉଛି ନା ନାଇଁ, ଉଠି ପଡୁଛି। ଆମ୍ବୁଲ ଚିନି, ଆମ୍ବୁଲ ଚିନି ପାଣି ଆପଣମାନଙ୍କୁ ଭଲ ଲାଗେ ନା? ଆମ୍ବୁଲକୁ ଚିନିକିନା ଚକଟିକି ପାଣି କରିକି ଖାଇ ବଢ଼ିଆ ଲାଗିବ। ଖାନା ଖଟା। ଖାଇବା। ଆଉ ଚିନି ଆଣିଲୁ ମେଞ୍ଚେ। ବାବୁ, କୋଳି ଜମା ଖାନା। ଶୁଖେଇ ଜଣିକି ଶୁଖେଇବାକୁ ତୁ ଖାଇବାକୁ ଯେ।